ଆଚ୍ଛା, ତମେ କଣ ମୋର ଦୁଃଖ ଲାଘବ କରିବାକୁ ଆସିଛ? ଭଗବାନ ତମକୁ କଣ ମୋର ପୋଛିବାକୁ ପଠେଇଛନ୍ତି?
ମାନେ?
ଲୁହ, ଲୁହ।
ଲୁହ, ଲୁହ। କଥା କଣ କି, ଘର ଆଗରେ ଟୋଲେ ଲେଖା ହେଇଛି ତ।
ଘରେ ରହିବ?
ହଁ।
ଆମ ଘରେ?
ହଁ।
ପଳେଇବନି ତ?
ନା।
ମୁଁ ଏଇ ପାଖ ସ୍କୁଲରେ ଯୋଗ ଟିଚର ଭାବେ ଜଏନ୍ କରିଛି। ମୁଁ ଏଇ ପାଖ ସ୍କୁଲରେ ଯୋଗ
ମୁଁ ଏ ପାଖ ସ୍କୁଲରେ ଯୋଗ ଟିଚର ଭାବରେ ଜଏନ୍ କରିଛି, ହେଲେ ଏକୁଟିଆ ରହିବାକୁ ଘରଟିଏ ଖୋଜୁଛି।
ଏକା?
ହଁ।
ତାମାନେ ତମେ ବାହା ହେଇନ?
ନା।
ହେ ଭଗବାନ, ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ, ଓ, ତୁମେ ମୋର ମନ ମୟୂରୀ।
ବାଡ଼ି ନା ମନ ମୟୂରୀ ନା, ତମ ଘର ପଛ ପଛ କୁକୁଡ଼ା ବାଡ଼ି।
ଛାଡ଼ିବିନି, ଜମା ଛାଡ଼ିବିନି। ତମେ ଏଇ ଘରେ ରୁହ, ମୁଁ ପଛେ ଜେଲ ଯାଏ, ଫାଶୀରେ ଚଢେ, ସଂସାର କଣ ଜାଣିବି, ମଧୁ ଯାମିନୀ କଣ ଅନୁଭବ କରିବି। ମୋବାଇଲରେ ସେ ଭିଡ଼ିଓ ଗୁଡ଼ା ଦେଖିଲା ବେଳେ ଯୋଉ ଉଦ୍ଦୀପକ ଶବ୍ଦ ଶୁଭେ, ତାର ଅନୁଭବ କରିବି, ମୁଁ ଜାଣିବି ତାର ସତ୍ୟତା କଣ, ମୁଁ ପରୀକ୍ଷା କରିବି। ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ପରି।
କି ନାଁ ବେ?
ସରପଞ୍ଚ, କଣ ଏମିତି ଶୀତ ଦିନିଆ କୁକୁର ଭଳିଆ ଜାକି ଜୁକି ହଉଛୁ ରେ? କଥା କଣ କିରେ?
ବାପା, ହଁ, ମୋ ଶରୀର ରୋମାଞ୍ଚିତ ହଉଛି ବାପା। ହଁ, କୌଣସି ଏକ ଅଜଣା ପୁଲକରେ ମୋ ତନୁ ମନ ସେଇଟାରି ପୁଲକିତ ହଉଛି।
ଶୁଖିକି ଧଣ୍ଡା ଭଳିଆ ଦେଖାଗଲାଣି, ଗାଲର ମାଂସ ଜିରୋ, ବୁଝିଲୁ? ତା ଦେଖିଲା ବେଳକୁ ଯୋଉ ଚମଡ଼ା ପରସ୍ତେ ଖଣ୍ଡ ଅଛି, ସେଥିରେ ବ୍ରଣ ମାନେ ମିଟିଂ କଲେଣି। କହିବାକୁ ନା ପଲ୍ଲବିତ।
ପଲ୍ଲବିତ ନୁହଁ ବାପା, ପଲ୍ଲବିତ, ଉତ୍ଫୁଲ୍ଲିତ, ଅନୁଭବିତ, ଗୁଞ୍ଜରିତ ସବୁ ହଉଛି ବାପା, ସବୁ ହଉଛି।
ବିଶେଷଣ ଶବ୍ଦ ଗୁଡାକ ପୁରା କରି ଚୁବେଇକି ଖାଇ ଦେଇଛୁ ଆଉ।
କିରେ, କାହିଁକି ହଉଛୁ?
ରେ, କାହିଁକି ବି ଦଉଛି ରେ?
ଆଇଛନ୍ତି, ଘର ଭଡ଼ା ନେବେ ଆଇଛନ୍ତି।
କାହିଁକି?
କଥା କଣ କି ଆଜ୍ଞା, ମୁଁ ଆପଣଙ୍କୁ ଫୋନ କରିଥିଲି, ଆପଣ କହିଥିଲେ ଆସିବା ପାଇଁ, ମୁଁ ଆସିଛି। ଆପଣଙ୍କ ଘର ଫାଙ୍କା ଅଛି ତ?
ତମେ ଘର ଭଡ଼ା ତମେ?
ହୁଁ। ହଁ।
ତମେ?
ହଁ।
ତମେ ଫୋନ କରିଥିଲ?
ତମେ ଫୋନ କରିଥିଲ?
ହଁ।
ତମେ ଭଡ଼ା ରହିବ?
ସତରେ ତମେ ଭଡ଼ା ରହିବ?
ତମେ ରହିବ?
ସତରେ ତମେ ରହିବ?
ହଁ।
ନାଳେଇଲା, ନାଳେଇଲା, ଶଳା ବୁଢା ନାଳେଇଲା ରେ।
ତମେ? ଓ ମାଇ ଗଡ!
ଓ ମାଇ ଗଡ!
ହଁ।
ଘର କଣ ଫାଙ୍କା?
ଘର କଣ ଫାଙ୍କା ଅଛି?
କେତେଟା ଘର? କେତେଟା ଘର ରହିବ? ତମେ ମୋ ନିଜ ଘରେ ରହିବ ମାନେ ମୁଁ ବାରଣ୍ଡାରେ ଶୋଇ ପଡ଼ିବି।
ଏ ବାପା, ବାପା, ଧର୍ମ କେମିତି ତତେ ସହିଛି ରେ ବାପା? ଏ ଶୁଣୁ।
କଣ?
ପୁଅକୁ ଅଛି 35 ହେଲାଣି, ସେ କଥା ଚିନ୍ତା ନାହିଁ। ଦେଖିଲ, ଦେଖିଲ, କେମିତି ନାଳ ଛକ ଗଡେଇଲାଣି ଦେଖିଲ।
ସରପଞ୍ଚ।
ସରପଞ୍ଚ, ତୁ କଣ ଭାବୁଛୁ ମୁଁ ଏକୁଟିଆ ପିଲା ରହୁଛି? ଗୋଟେ ଅଭ୍ୟାସ ହେଇଯାଉଛି। ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ହେଇ, ଯା, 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 ଭିତରକୁ ଯା।
ରୁହ। ଯିବା ପୂର୍ବରୁ ମୁଁ ଦିଦିଙ୍କି କେତେଟା କଥା କହିବାର ଅଛି, ବୁଝିଲ ଦିଦି? ତମେ ଆମ ଘରେ ରୁହ, ମନା ନାହିଁ।
ହଁ।
କିନ୍ତୁ ଟିକେ ଦେଖି ଚାହିଁକି ଚଳିବ, କାହିଁକି ନା ଆମ ଘରେ ଗୋଟେ କାମୁଡା ଶିଆଳ ଅଛି।
କାମୁଡ଼ା ଶିଆଳ ଲୋ ମା, କାମୁଡ଼ା ଶିଆଳ ମତେ କାମୁଡ଼ି ଦବ। ଏ ଘରେ ମୁଁ ଜମା ରହିବିନି, ମୁଁ ଯାଉଛି, ଏ ଘରୁ ଛାଡ଼ି ପଳେଇବି। ଲୋ, କାମୁଡ଼ା ଶିଆଳ, କାମୁଡ଼ା ଶିଆଳ, କାମୁଡ଼ା ଶିଆଳ, କାମୁଡ଼ି ଦବ, କାମୁଡ଼ା ଶିଆଳ। ମୁଁ
ରୁହ, ରୁହ, ବ୍ରେକ ମାର, ବ୍ରେକ ମାର, ବ୍ରେକ ମାର। ସେ ଏମିତି ସେମିତି କାମୁଡ଼ିବନି ଗୋ।
ଆଉ?
ତାକୁ ପ୍ରଶ୍ରୟ ଦେଲେ ସିନା ସେ କାମୁଡ଼ିବ। ପଚାରନା ମତେ ସେ କାମୁଡ଼ା ଶିଆଳ।
କିଏ?
ମୋର ଏଇ ବାପା।
ସରପଞ୍ଚ!
ହଁ।
ତେବେ ମୁଁ ତ ବାପା ରେ।
କଣ ଭୁଲ କହିଲି କି?
ତା ପୂର୍ବରୁ ଯୋଉ ଦିଦି ରହୁଥିଲେ, ସେ କାହିଁକି ଛାଡ଼ି ପଳେଇଲେ? ବୁଝିଲ ଦିଦି, ୟା ପୂର୍ବରୁ ଜଣେ ଦିଦି ରହୁଥିଲେ, ଭାରି ଭଲ ଦିଦି।
ହଁ।
ହଁ।
ଭଲ ଦିଦି ନା, ସେଟା ଦେଶୀ ଗାଇବେ।
ସେ ଯାହା ହୁଅନ୍ତୁ, ଏଇ ମୋର ବାପା ସେ ଦିଦିଙ୍କୁ ସାଙ୍ଗ କଲା, ମାନେ ଧରମ ଭଉଣୀ କଲା, ତାଙ୍କ ପାଖରେ ବସା ଉଠା କଲା।
ହଁ।
ଥରେ ଠିକ ରାତି 10ଟା ବେଳେ ତାଙ୍କ ରୁମରୁ ଖାଲି ଗଁ ଗଁ ସାଉଣ୍ଡ ଶୁଭିଲା। ମୁଁ ଯାଇ ଦେଖେ ତ ସେ ଦିଦି ଖାଲି ମାଳୁଛନ୍ତି ଆଉ ପୁରା କାନ୍ଥ ବାଡ଼ ରାମ୍ପି ପକଉଛନ୍ତି, ପୁଳା ପୁଳା ସିମେଣ୍ଟ ଝଡୁଛି।
ତାଙ୍କର କିଛି ରୋଗ ଥିଲା କି?
ଏ ନା।
ଆଉ?
ଏଇ ମୋ ବୋପା ପାଇଁ।
ତମ ବାପା ପାଇଁ?
ତମ ବାପା ପାଇଁ?
ସେ କଣ କଲେ?
ସିଏ କଣ କଲେ କି?
ନା, ମୁଁ ଆଉ କରିଛି କୋଉଠି? ଆଉ ସେଇ ଟାଇମ୍ ତ ଫୋନ ଆସିଲା, ମୁଁ ପଳେଇଗଲି ଆଉ।
ହଁ।
ହଁ।
ମାନେ?
ମାନେ?
ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ। ମୋର ଏଇ ବାପା ସେ ଦିଦିଙ୍କୁ ସବୁଦିନେ ମିଠା ପାନ ଆଣିକି ଦିଏ। ଦିନେ କଣ ହେଇଛି,
ସରପଞ୍ଚ।
ସରପଞ୍ଚ।
ମୁଁ କଣ?
ମୁଁ ତ ବାପା, ଟିକେ ଇଜ୍ଜତ ମତ ରଖ, ଏମିତି କଣ କଥାବାର୍ତ୍ତା କରୁଛୁ?
ଏ ରଖେ ତ ଇଜ୍ଜତ। ବିଶ୍ୱାସ କରିବ ନା ଦିଦି, ଦିନେ ମୋ ବାପା ପାନ ଭିତରେ କଣ ସେ ଦିଦିକି ପୁରେଇକି ଦେଇଦେଲା ଯେ ଦିଦି ତ ଖାଲି ଖାଇ ଦେଇଛନ୍ତି ଆଉ ପୁରା ଅସମ୍ଭାଳ।
ତାପରେ କଣ ହେଲା?
ନା, ଇଏ, ମୁଁ କଥା କଣ କି, ସେ ଫୋନଟା ଆସିଲା ତ ମୁଁ ସମ୍ଭାଳି ନେଇଥାନ୍ତି, ମୁଁ କଣ୍ଟ୍ରୋଲ କରିଦେଇଥାନ୍ତି। ଫୋନଟା ଆଇଲା, ମୁଁ ପଳେଇଲି, ସେଥିପାଇଁ ଟିକେ ଏମିତି ଗଡ଼ବଡ଼ ହେଇଗଲା ଆଉ।
ତମ ବାପା କଣ ଦେଇଥିଲେ?
କହିବି?
ହଁ।
କହିବି, କହିବି।
ହଁ।
କହିବି?
ହଁ।
କହିବି? ଟାବଲେଟ।
କି ଟାବଲେଟ?
ଯୋଉ ଟାବଲେଟ ଖାଇଲେ ଗାଈ ଗରମ ହୁଏ।
ସାରିଦେଲା ରେ।
ଭାଗ୍ୟ ଭଲ ଦିଦି ତମେ ଆମ ଘରେ ରୁହ, କିନ୍ତୁ ମୋ ବାପା ଯାହା ଦବ ତାଠୁ କିଛି ଖାଇବନି, ନହେଲେ ସେ ଦିଦିଙ୍କ ଭଳିଆ ଖାଲି ହଁ ମାରିବ।
ହଁ।
ଅବଶ୍ୟ ମୁଁ ଅଛି। ଏ ସାରା ସାରିଦେଲା ରେ।